ଋଷ ଓ ୟୁକ୍ରେନ ମଧ୍ୟରେ ଟେନସନ କମିବାର ନାମ ନେଉନାହିଁ। ପ୍ରଥମେ ଲକ୍ଷେ, ପରେ ଦେଢ ଲକ୍ଷ, ଏବେ ପ୍ରାୟ 2 ଲକ୍ଷରୁ ଅଧିକ ସୈନ୍ୟ ୟୁକ୍ରେନ ସୀମାରେ ଋଷ ପକ୍ଷରୁ ମୁତୟନ କରାସରିଛି। ବେଲାଋଷରୁ ଆରମ୍ଭ କରି ବ୍ଲାକ୍ ସି, ୟୁକ୍ରେନର ତିନି ପାର୍ଶ୍ୱରୁ ଋଷ ୟୁକ୍ରେନକୁ ଘେରି ସାରିଛି। କୌଣସି ମୁହୂର୍ତ୍ତରେ ଋଷ ୟୁକ୍ରେନ ଉପରେ ଆକ୍ରମଣ କରିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏପରି ପରିସ୍ଥିତିରେ ୟୁକ୍ରେନରେ ବାସ କରୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ଆରମ୍ଭ ହୋଇଛି। ୟୁକ୍ରେନରେ ଯୁଦ୍ଧର ଆଶଙ୍କାକୁ ଦେଖି ସେଠାରେ ବାସ କରୁଥିବା ଭାରତୀୟ ନାଗରିକ, ଛାତ୍ରଛାତ୍ରୀ ଯଥାଶୀଘ୍ର ଅସ୍ଥାୟୀ ଭାବରେ ୟୁକ୍ରେନ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି କି ୟୁକ୍ରେନରେ ଯେପରି ଭାବେ ଉତ୍ତେଜନା ଓ ଅନିଶ୍ଚିତତା ଜାରି ରହିଛି, ଏପରି ସମୟରେ ଭାରତୀୟମାନେ ଏଠାରେ ରହିବା ଜରୁରୀ ନୁହଁ। ତେଣୁ ସମସ୍ତ ଭାରତୀୟ ଅସ୍ଥାୟୀ ଭାବେ ୟୁକ୍ରେନ ଛାଡ଼ିବା ଆବଶ୍ୟକ ହୋଇପଡ଼ିଛି। ଅନ୍ୟପଟେ ଯଦି ଆମେ ଦେଖିବା, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଦ୍ୱିପାକ୍ଷିକ ବିମାନ ଚଳାଚଳ ବ୍ୟବସ୍ଥାରେ ଭାରତ ଓ ୟୁକ୍ରେନ ମଧ୍ୟରେ ଚଳାଚଳ କରୁଥିବା ବିମାନ ସଂଖ୍ୟା ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି ଭାରତ ଓ ୟୁକ୍ରେନ ମଧ୍ୟରେ ବିମାନ ଚଳାଚଳ ଓ ସିଟ୍ ସଂଖ୍ୟାକୁ ନେଇ ଯେଉଁ ସବୁ ପ୍ରତିବନ୍ଧକ ଥିଲା, ତାକୁ ହଟାଇ ଦିଆଯିବା ସହିତ ଯେତେ ବି ସଂଖ୍ୟକ ବିମାନ କିମ୍ବା ଚାର୍ଟର ଫ୍ଲାଇଟ୍ ଆବଶ୍ୟକ ପଡ଼ିବ, ତାହା ଯୋଗାଇ ଦିଆଯିବ। ଅନ୍ୟପଟେ ଫେବୃଆରୀ 22, 24 ଓ 26 ତାରିଖରେ ଏୟାର ଇଣ୍ଡିଆର ତିନୋଟି ବିମାନ ଭାରତ ଓ ୟୁକ୍ରେନ ମଧ୍ୟରେ ଚଳାଚଳ କରିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏୟାର ଇଣ୍ଡିଆର ଏହି ବିମାନ ବୋରିସ୍ପିଲ୍ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବ ଏବଂ ଏୟାର ଇଣ୍ଡିଆର ବୁକିଂ ପାଇଁ ଏହାର ଅଫିସ୍, ୱେବସାଇଟ୍, କଲ୍ ସେଣ୍ଟର ଓ ଟ୍ରାଭେଲ୍ ଏଜେଣ୍ଟ ମାଧ୍ୟମରେ କରାଯାଇପାରିବ। ଅନ୍ୟପଟେ ୟୁକ୍ରେନରେ ବସବାସ କରୁଥିବା ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲେ ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସର ଅଧିକାରୀମାନଙ୍କୁ ମଧ୍ୟ ଭାରତ ଫେରିବାକୁ କୁହାଯାଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଆଜତକର ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ ସୀମାରେ ଉତ୍ତେଜନା ଓ ଯୁଦ୍ଧ ଆଶଙ୍କାକୁ ନଜରରେ ରଖି ଭାରତୀୟ ଦୂତାବାସର ଅଧିକାରୀଙ୍କ ସମେତ ସେମାନଙ୍କ ପରିବାର ସହିତ ଭାରତକୁ ଫେରିବାକୁ କୁହାଯାଇଛି। ତେବେ ୟୁକ୍ରେନ ଓ ଋଷ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ନେଇ ସମସ୍ତ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।